ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆପଣମାନଙ୍କର ଟେନ୍ଥ ଯଦି କମ୍ପ୍ଲିଟ୍ ହେଇଛି, କିନ୍ତୁ ଆପଣ ଯଦି ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ ତାର ମାଧ୍ୟମ ପାଇପାରୁନାହାନ୍ତି, କେମିତି ଇଂରାଜୀରେ କଥାବାର୍ତ୍ତା କରାଯାଇପାରିବ, ତାହେଲେ କିଛି କିଛି ଶିଖିବାକୁ ପଡ଼ିବ। ଯଦି ଟେନ୍ଥ ହେଇଯାଇଛି, ତାହେଲେ କିଛି କ'ଣ ଫ୍ରେଜ୍ ଗୁଡ଼ିକ ଶିଖିବାକୁ ପଡ଼ିବ। ସେଠି ଯୋଡ଼ିକିରି କିଛି କଞ୍ଜଙ୍କସନ୍, କିଛି ପ୍ରେପୋଜିସନ୍ ଗୁଡ଼ିକ ଯୋଡ଼ିକିରି କେମିତି ଆପଣ କହିପାରିବେ, ତାହା ଜାଣିବା ଦରକାର। ତ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଦେଇକିରି ବା କମ୍ପ୍ଲିଟଲି ମୁଁ ଯେ କେବଳ ଆପଣ ଦେଖିବେ ଆଉ ଶିଖିବେ ନାହିଁ, ପୁରା କଥା କରେଇକିରି ହିଁ ଛାଡ଼ିବି। ପୁରା ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ପୁରାପୁରି ଏଠି ହିଁ ଆପଣ କଥାବାର୍ତ୍ତା କରିବା ଶିଖିବେ। ଯାହାକି ଏଠି ମୁଁ ଯାହା ଶିଖେଇବି, ତାହା ହିଁ କଥା ମାନେ ହେଇକିରି ଆପଣ ଯିବେ। ଓକେ, କିନ୍ତୁ ଆପଣ ସାଥୀ ଦେବା ଦରକାର, ପୁରା ଶେଷ ପର୍ଯ୍ୟନ୍ତ ରହିବେ। ତ ଚାଲନ୍ତୁ ଦେଖନ୍ତୁ what kind. ଏଠି ଦେଖନ୍ତୁ what kind. What kind ଅର୍ଥ ହେଉଛି କି ପ୍ରକାରର। What kind, okay, କି ପ୍ରକାରର ବହି। ଓକେ, ଦେଖନ୍ତୁ, what kind of book, କି ପ୍ରକାରର ବହି। ଆର ଓଡ଼ିଆ ହେଉଛି ଏଇଟା। ମୁଁ ଯାହା କହୁଛି ତାକୁ ଆପଣ ଇଂଲିଶ ଲେଖନ୍ତୁ, କହିବାର ତାକୁ ଲେଖି ପକାନ୍ତୁ। What kind of book, କି ପ୍ରକାରର ବହି, କ୍ୱେଶ୍ଚିନ୍ ମାର୍କ। ଓକେ, ଯଦି ପଚାରାଯିବ କି ପ୍ରକାରର ଗଛ ଯଦି କହିଲେ, ତାହେଲେ what kind of tree. Okay, କି ପ୍ରକାରର ପିଲା କହିଲେ what kind of child. Okay, ଏମିତି ଆପଣ what kind ଅଫ୍କୁ ବ୍ୟବହାର କରିକି ଆପଣ ଇଂରାଜୀରେ କହିପାରିବେ। ଓକେ, ତ ତାପରେ ଦେଖନ୍ତୁ what kind of. ଏଠି ଦେଖନ୍ତୁ କାଇଣ୍ଡ ଅଫ୍ ଥିଲା, ଏଠି କାଇଣ୍ଡସ୍ ଅଫ୍। ତ ଦେଖନ୍ତୁ ଏଠି କାଇଣ୍ଡସ୍ କେତେବେଳେ ହେବ? ଦେଖନ୍ତୁ, କି ପ୍ରକାରର ବହି ଗୁଡ଼ିକ। ଏଠି କି ପ୍ରକାରର ବହି କେବଳ କୁହାହେଇଛି, ତାମାନେ ସିଙ୍ଗୁଲାର। କି ପ୍ରକାରର ବହି ଗୁଡ଼ିକ, what kinds of books. Books, what kinds, S ଲାଗିଲା, what kinds of books. ଏଠି ଯଦି ସିଙ୍ଗୁଲାର, ସରି, ପ୍ଲୁରାଲ ହେବ, ତାହେଲେ ଇଏ ଏଠି କାଇଣ୍ଡରେ ଏସ୍ ଲାଗିବ। ଓକେ, ଏଠି ଯଦି କାଇଣ୍ଡରେ ଏସ୍ ଲାଗିଛି, ତାହେଲେ ଏପଟେ ନାଉନଟା କ'ଣ ପ୍ଲୁରାଲ ହେବା ଦରକାର। କମ୍ପ୍ଲିଟ୍। ତ ତାପରେ ଦେଖନ୍ତୁ କି ପ୍ରକାରର ଗଛ ଗୁଡ଼ିକ, ତ what kinds of trees. Okay, ତାପରେ ଦେଖନ୍ତୁ what kinds of, କି ପ୍ରକାରର ପିଲାମାନେ। Okay, what kinds of children. Okay, what kinds of children, ଏମିତି ଆପଣ କହିପାରିବେ। ଓକେ, ତ ତାପରେ ନେକ୍ସଟ ଦେଖନ୍ତୁ what type. ଦେଖନ୍ତୁ, what kind of କହିବା ଅର୍ଥ ଯାହା, what type କହିବା ଅର୍ଥ ତାହା। What type of କହିବା ଯାହା, what kind of କହିବା ତାହା। ସେମିତି ଦେଖନ୍ତୁ, ଯଦି ଟାଇପ୍ରେ ଯଦି ଏସ୍ ଯଦି ଲଗେଇଦେବା, ତାହେଲେ what types of କହିବା ଯାହା, what kinds of କହିବା ତାହା। ତ ଏଇଟା ଯେମିତି ୟୁଜ୍ ହେଇଛି, ସେଇଭଳି ଆପଣ ଟାଇପ୍ ଅଫ୍ କିମ୍ବା ଟାଇପ୍ସ ଅଫ୍ ୟୁଜ୍ କରିପାରିବେ। ଏକ୍ଜାକ୍ଟ ସେହିଭଳି ଦେଖନ୍ତୁ ଏଠି sorts of, same. Okay, sort of କଲେ what sort of book କରିବେ। ଯଦି what ସର୍ଟସ୍, ଏସ୍ ଯଦି ଲାଗିଲା, ଅଫ୍ କ'ଣ ବୁକ୍ସ କରିବେ। ଇଏ ହେଉଛି କ'ଣ ଏଇଟାର ମିନିଂ ଯାହା, ଆର ମିନିଂ ତାହା। ତ ଏଇଗୁଡ଼ିକରେ କି ପ୍ରକାରର ଲୋକମାନେ, କି ପ୍ରକାରର ବହି ଗୁଡ଼ିକ, କି ପ୍ରକାରର ରଙ୍ଗ, ଏମିତି ଯେତେବେଳେ କୁହାହେଉଛି, ସିଙ୍ଗୁଲାର ଥିଲେ ଆପଣ ଏସ୍ ଲଗେଇବେ, ଟାଇପ୍ସ କରିବେନି, ଟାଇପ୍ ଅଫ୍ କରିବେ, କାଇଣ୍ଡ ଅଫ୍ କରିବେ, ସର୍ଟ ଅଫ୍ କରିବେ ସିଙ୍ଗୁଲାର ଥିଲେ। ଯଦି ପ୍ଲୁରାଲ ଯଦି ଅଛି ନାଉନ୍, ଯେମିତି ଏଠି, ଓକେ, ପ୍ଲୁରାଲ ଅଛି, ତାହେଲେ ଏଠି ଏସ୍ ଲଗେଇବେ, ସର୍ଟସ୍ ଅଫ୍ କରିବେ, ଟାଇପ୍ସ ଅଫ୍ କରିବେ। ବୁଝିହେଲା? ଇଏ ସବୁ ଗୋଟେ ବିଷୟ, କିଛି ଅଲଗା ନାହିଁ। ଯାହା ବି କାଇଣ୍ଡ ଅଫ୍ କିମ୍ବା କାଇଣ୍ଡସ୍ ଅଫ୍ ଜାଗାରେ ସର୍ଟସ୍ ଅଫ୍, ଟାଇପ୍ସ ଅଫ୍ ଏମିତି ୟୁଜ୍ କରିପାରିବେ। ତ ବର୍ତ୍ତମାନ ଆମେ ଯିବା ବାଇ which. Bai ୱିଚ୍କୁ କେତେବେଳେ ଆପଣ ବ୍ୟବହାର କରିକି କଥାବାର୍ତ୍ତା କରିପାରିବେ? ତ ଦେଖନ୍ତୁ, ଆମେ କେମିତି ଯିବା, ମାନେ କୁଆଡ଼େ ଯିବାର ଅଛି, ଆମେ ଗାଁକୁ କେମିତି ଯିବା, ତାହେଲେ ଏଠି କାହାର କଥା ପଡ଼ିଛି? କୌଣସି ଗୋଟେ ଗାଡ଼ି, ମୋଟର କାର୍, ନିଜର ଭେହିକଲ୍ ଉପରେ ନେଇକି କଥା ପଡ଼ିଛି। ତେଣୁକି ଏଠି ବାଇ which use କରିବେ। ଓକେ, ତ ଦେଖନ୍ତୁ by which, by which, okay, by which will we go to village? Okay, by which will you go to village? Okay, ଆମେ କାହା ଦ୍ୱାରା ଗାଁକୁ ଯିବା କହିବା ଯାହା, ଆମେ କେମିତି ବା କାହା ସାହାଯ୍ୟରେ ଗାଁକୁ ଯିବା, ମାନେ ଗାଡ଼ି ମଟର କଥା ପଡ଼ିଛି, ସେତେବେଳେ ବାଇ which ଆପଣ ୟୁଜ୍ କରିବେ। ଓକେ, ଯେମିତି ଆଉ ଯଦି କ୍ୱେଶ୍ଚିନ୍ କରିବା ଅଛି, ତୁମେ କାହା ଦ୍ୱାରା ଆସିଲ, ତାହେଲେ by which, okay, by which did, ତୁମେ କାହା ଦ୍ୱାରା ଆସିଲ ବା ତୁମେ କେମିତି ଆସିଲ। By which did you come? By which did you come? Complete. By which କୁ ନେଇକରି ଆପଣ ଏଇଭଳି କୌଣସି ଟ୍ରାଭେଲିଂ ଉପରେ ନେଇକରି, ଯାତ୍ରା ଉପରେ ନେଇକରି ଆଉ ଯାନବାହନ ଉପରେ ନେଇକରି ଏମିତି ଆପଣ ବାଇ which use କରିବେ। ତାପରେ ନେକ୍ସଟ ଆଉ କ'ଣ ରହିଲା? With which. With which କେତେବେଳେ ୟୁଜ୍ କରିବେ? ୱିଥ୍ which ଆପଣ କୌଣସି ଗୋଟେ କାମ କରୁଛନ୍ତି ଅନ୍ୟ ଗୋଟେ କୌଣସି ଜିନିଷ ସାହାଯ୍ୟରେ। ଯେମିତି ମୁଁ ମନେକର ଏଠି ଲେଖୁଛି, ତୁମେ କାହା ଦ୍ୱାରା ଲେଖୁଛ? ଓକେ, ତ ମୁଁ କ'ଣ କଲମରେ ଲେଖୁଛି, ପେନ୍ରେ ଲେଖୁଛି ନା, ତ ମାର୍କରରେ ଲେଖୁଛି। ତ ସେଇ କେସ୍ରେ ତ ୱିଥ୍ which. Okay, ତାକୁ ଲିଭେଇକି ଲେଖୁଛି, ଦେଖନ୍ତୁ। ତ ଦେଖନ୍ତୁ, ୱିଥ୍ which କୁ ୟୁଜ୍ କରିକିରି, with which, okay, with which, କାହା ଦ୍ୱାରା ତୁମେ ଲେଖ। With which do you write? With which do you write? କାହା ଦ୍ୱାରା ତୁମେ ଲେଖ। ଓକେ, ସେମିତି କାହା ଦ୍ୱାରା ତୁମେ ଦେଖ। ଚଷମା ଦ୍ୱାରା ଯଦି ଦେଖିବାକୁ ହୋଇପାରୁଛି, ତାହେଲେ କାହା ଦ୍ୱାରା ତୁମେ ଦେଖ। ଓକେ, କୌଣସି ଜିନିଷ ସାହାଯ୍ୟରେ ଆମେ ଆଉ ଗୋଟେ ଅନ୍ୟ କାମ କରୁଛୁ। With which, okay, do you see? Okay, କାହା ଦ୍ୱାରା ଶିକ୍ଷକ ଚିଠି ଲେଖନ୍ତି? କାହା ଦ୍ୱାରା ଶିକ୍ଷକ ଚିଠି ଲେଖନ୍ତି? With which does the teacher, with which does the teacher write the letter? Okay, with which does the teacher write the letter? କାହା ଦ୍ୱାରା ଶିକ୍ଷକ ଚିଠି ଲେଖନ୍ତି? ଓକେ, ତ ଠିକ୍ ଅଛି, ଆପଣ ବୁଝିପାରିଥିବେ ୱିଥ୍ ୱିଚ୍ର ବ୍ୟବହାର। ଇନ୍ which କେତେବେଳେ ବ୍ୟବହାର କରାଯିବ ଶିଖନ୍ତୁ। ଇନ୍ which ଦେଖନ୍ତୁ, ମୁଁ ଯାହା ସବୁ ଶିଖଉଛି ଆପଣ ହାଲକା ଭାବରେ ଦେଖିଲେ ହେବନି। ଆପଣ ପ୍ରତି ମୁଁ ଏଠି ଯାହା ସବୁ ଶିଖେଇଲି, ଆକୁ ଧରିକି 10ଟା ସେଣ୍ଟେନ୍ସ କରନ୍ତୁ କାଇଣ୍ଡ ଅଫ୍କୁ। ତାପରେ what kinds ଅଫ୍କୁ ନେଇକି 10ଟା ସେଣ୍ଟେନ୍ସ କରନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ଟେନ୍ସକୁ ନେଇକିରି। ସେମିତି what types ଅଫ୍କୁ ନେଇକିରି କରନ୍ତୁ, what sorts ଅଫ୍କୁ କରନ୍ତୁ, what types ଅଫ୍କୁ ବଦଳ what type ଅଫ୍କୁ ନେଇକି କରନ୍ତୁ, what sorts of ବଦଳ what sort of ନେଇକି କରନ୍ତୁ। ମୁଁ ତ ବୁଝେଇଲି। ତ ଏଠି by which, with which, okay, ବର୍ତ୍ତମାନ ଇନ୍ which. ତ ଯାହା ଯାହା ଶିଖେଇଲି ପ୍ରତ୍ୟେକକୁ ଆପଣ 10ଟା ଲେଖା ସେଣ୍ଟେନ୍ସ କରି ପକାନ୍ତୁ। ଓକେ, ଲେଖିବା ଦ୍ୱାରା, କରିବା ଦ୍ୱାରା ଆପଣଙ୍କର ନଲେଜ ବଢ଼ିବ। ଆଉ ଆପଣ ତାକୁ ଯଦି ବାରମ୍ବାର ପଢ଼ିଦେବେ, ତାହେଲେ ଆପଣଙ୍କର ପାଟି ଖୋଲିଯିବ, ଯେତେବେଳେ ବି ଆପଣ କହିପାରିବେ। ଓକେ, ଆଉ ହାଲକା ଭାବରେ ସବସ୍କ୍ରାଇବ୍ କରିଦେଇଛନ୍ତି, ସବସ୍କ୍ରାଇବ୍କୁ ମଜା ମଜାରେ କରିଦେଲେ ଗଲା, ସେଇଟା ମୋତେ ଦୟା ଦେଖାଉନାହାନ୍ତି, ସେଇଠି କିଛି ଫରକ ପଡ଼ିବ ନାହିଁ। ମୁଁ ଆପଣଙ୍କୁ ପଢ଼ଉଛି ଆଉ ଆପଣ ଶିଖିବା ପାଇଁ ସବସ୍କ୍ରାଇବ୍ କରୁଛନ୍ତି। ଓକେ, ଆଉ ଯେତେବେଳେ ମୁଁ ନୂଆ ଭିଡ଼ିଓ ନେଇ ଆସିବି, ଆପଣ କେବେ ହେଲେ ତାକୁ କ'ଣ ଇଗ୍ନୋର କରିବେ ନାହିଁ, ତାକୁ ଦେଖିବାର ଦେଖିବେ। ଯଦି ଦେଖିବେ, ତାହେଲେ ଆପଣଙ୍କ ପାଖକୁ ମୋର ପ୍ରତ୍ୟେକ ଭିଡ଼ିଓ ପହଞ୍ଚିବ। ଯଦି ସବସ୍କ୍ରାଇବ୍ କରିଛନ୍ତି, ଆଜି ଦେଖିଲେ, କାଲି ଦେଖିଲେ ନାହିଁ, ଆଜି ଦେଖିଲେ, ପରଦିନ 2 ଦିନ ଦେଖିଲେ, 3 ଦିନ ଦେଖିଲେ ନାହିଁ, ପୁଣି ଥରେ ଦେଖିଲେ, ତାହେଲେ ସବସ୍କ୍ରାଇବ୍ର ଭ୍ୟାଲୁ ରହିବନି, ସିଏ ସବସ୍କ୍ରାଇବ୍ଟା ଫେକ୍ ହେଇଯିବ ଆଉ ଆପଣଙ୍କ ପାଖକୁ ମୋର ଭିଡ଼ିଓ ଯିବନି। ସେଥିପାଇଁ ପ୍ରତ୍ୟେକ ଭିଡ଼ିଓ ଦେଖିବାକୁ ଚେଷ୍ଟା କରିବେ। ତ ଚାଲନ୍ତୁ ବର୍ତ୍ତମାନ ଇନ୍ which, in ୱିଚ୍କୁ ଯିବା। ଇନ୍ which ଆମେ ସେତେବେଳେ କହିଥାଉ କୌଣସି ସ୍ଥାନ ସମ୍ପର୍କିତ, କୌଣସି ସ୍ଥାନରେ ତୁମେ କୌଣସି କାମ କରୁଥିବ କିମ୍ବା କୌଣସି ସ୍ଥାନରେ ଖେଳନ୍ତି, କୌଣସି ସ୍ଥାନରେ ପଢ଼ନ୍ତି, ସ୍ଥାନ ସମ୍ବନ୍ଧିତ। ତ ଦେଖନ୍ତୁ, ତୁମେ କେଉଁଠି ପଢ଼ୁଅଛ? Okay, in which, okay, in which place, ଏଠି ପ୍ଲେସ୍ ଲଗେଇଦେବେ। Okay, do you study? In which place do you study? Okay, ଯଦି ମୋର ହ୍ୟାଣ୍ଡରାଇଟିଂ ଯଦି ବୁଝିପାରୁନାହାନ୍ତି, ଛୋଟ ଛୋଟ ଛୁଆମାନେ କମେଣ୍ଟରେ ବି ଲେଖୁଛନ୍ତି ହ୍ୟାଣ୍ଡରାଇଟିଂ ଚିହ୍ନି ପାରୁନୁ ବୋଲି, ହ୍ୱାଟ୍ସଆପ୍ରେ ବି ସେଇ କଥା କହୁଛନ୍ତି। ମୁଁ ଯାହା ପଢ଼ୁଛି, ଲେଖୁଛି, ତାକୁ ପଢ଼ି ବି ତ ଦେଉଛି ନା, ତାକୁ ଆପଣ ମୋର ପଢ଼ିବାଟା ଶୁଣି ଶୁଣି ବି ଆପଣ ଲେଖିବା ପାଇଁ ଚେଷ୍ଟା କରିବେ। In which place Do you study? କେଉଁ ସ୍ଥାନରେ ତୁମେ ପଢ଼? ଓକେ, ସେମିତି କେଉଁଠି ତୁମ ବାପା ରହୁଥିଲେ? କେଉଁଠି ତୁମ ବାପା ରହୁଥିଲେ? ଇନ୍ which. କେଉଁ ଗାଁରେ ତୁମ ବାପା ଯଦି ରହୁଥିଲେ କୁହାହେଇଥିବ, ତାହେଲେ ଇନ୍ which village କରିବେ। ଓକେ, କେଉଁ ସ୍କୁଲରେ ତୁମ ବାପା ପଢ଼ୁଥିଲେ? ଇନ୍ which school କରିବେ। ଓକେ, କେଉଁ ପଡ଼ିଆରେ ତୁମେ ଖେଳୁଅଛ? ଇନ୍ which playground କିମ୍ବା ଫିଲ୍ଡ କରିପାରିବେ। ଓକେ, ତ ମୁଁ ଲେଖିଦେଉଛି ଏଠି, କେଉଁ ଗାଁରେ ତୁମ ବାପା ରୁହନ୍ତି? Okay, in which village. Okay, in which village ତୁମ ବାପା ରୁହନ୍ତି? ବାପା third person singular. Okay, in which village does your father live? In which place does your father live? Okay, ତ ଇନ୍ which କୁ ନେଇକରି ଆପଣ ସେଣ୍ଟେନ୍ସ 10ଟା ବି କରିପାରିବେ। କରିବେ, କରିବା ଦ୍ୱାରା ନଲେଜ ବଢ଼ିବ, ଆଉ ତାକୁ ଯଦି ବାରମ୍ବାର ଯଦି ପଢ଼ିଦେବେ, ଆପଣଙ୍କର ପାଟି ଖୋଲିବ। ଓକେ, ତ ନେକ୍ସଟ ଆମେ ଯିବା ଫର୍ ହୁମ୍ ଆଉ ୱିଥ୍ ହୁମ୍। ଦେଖନ୍ତୁ, ବହୁତ ବଢ଼ିଆ ଦରକାରୀ ଜିନିଷ। ତ ଫର୍ ହୁମ୍ କହିଲେ କାହା ପାଇଁ। ଫର୍ ଆମେ ସେତେବେଳେ ୟୁଜ୍ କରିଥାଉ ପ୍ରିପୋଜିସନ୍ ପାଇଁ। ହୁମ୍ କହିଲେ କାହାକୁ। ହୁମ୍ର ଅର୍ଥ କାହାକୁ, କିନ୍ତୁ ଫର୍ ଲାଗିଗଲେ କାହା ପାଇଁ ହେଇଯାଉଛି। ଫର୍ ହୁମ୍, କାହା ପାଇଁ। ଓକେ, କାହା ପାଇଁ ତୁମେ ମୋବାଇଲ କିଣୁଅଛ? For whom are you buying mobile? For whom are you buying mobile? ସ୍କ୍ରିନ୍ରେ ଦେଖିଦିଅନ୍ତୁ। ଓକେ, କାହା ପାଇଁ ମୁଁ ବହି ଆଣିବି? For whom will I bring book? Okay, କାହା ପାଇଁ ତୁମେ ସେଠାକୁ ଯାଉଥିଲ? For whom were you going there? Okay, complete. Okay, ସେମିତି ଦେଖନ୍ତୁ, ୱିଥ୍ ହୁମ୍, କାହା ସହିତ। ୱିଥ୍ ଅର୍ଥ ସହିତ, ହୁମ୍ ଅର୍ଥ କାହାକୁ। ଓକେ, କିନ୍ତୁ ମିଶିଗଲା ପରେ ୱିଥ୍ ହୁମ୍ କହିଲେ କ'ଣ? କାହା ସହିତ ହେଇଯିବ। କାହା ସହିତ ଆମେ ଗାଁକୁ ଯିବୁ? With whom will we go to village? କାହା ସହିତ ତୁମେ କାଲି ଏଠାକୁ ଆସୁଥିଲ? With whom were you coming here? Complete, ବୁଝିପାରିଥିବେ। ତ ଆଜିର ଏଇ କ୍ଲାସ୍ଟା ଆପଣମାନଙ୍କୁ ଯଥେଷ୍ଟ ହେଲ୍ପ କରିଥିବ ଯେ ଆପଣ କେମିତି ଇଂଲିଶରେ ସ୍ପିକିଂ କରିପାରିବେ। ଆପଣ ରେଗୁଲାର ଲାଗିକି ରୁହନ୍ତୁ। ଆଜି ଦେଖିବେ, କାଲିକି ଦେଖିବେ ନାହିଁ, ପରଦିନ ଦେଖିବେ ନାହିଁ, 3 ଦିନ ପରେ, 4 ଦିନ ପରେ ପୁଣି ଦେଖିବେ, କିନ୍ତୁ ଅସୁବିଧା। କିନ୍ତୁ ମୋର କାମ ମୁଁ କରିଚାଲିଛି, ମୁଁ ଆପଣମାନଙ୍କୁ ଜ୍ଞାନ ଦେବାରେ ଲାଗିଛି। କିନ୍ତୁ ଆପଣ ଯଦି ମୋ ସହିତ ଯଦି ସହଯୋଗ କରିବେ, ପ୍ରତ୍ୟେକ ଭିଡ଼ିଓକୁ ଆପଣ ନିଶ୍ଚିତ ଦେଖିବାକୁ ପଡ଼ିବ। କିନ୍ତୁ ପାଠ ପଢ଼ିବାକୁ ତ ଅଳସୁଆ ନିଶ୍ଚିତ ଲାଗିବ। କିନ୍ତୁ ଆପଣ ଯଦି ପାଠକୁ ଯଦି ଅଳସୁଆ ନ ହେଇକି ଯଦି ଯାହା ଭିଡ଼ିଓ ଆସିଲା ଦେଖିବେ, ପ୍ରାକ୍ଟିସ୍ କରିବେ, ତାହେଲେ ଆପଣଙ୍କୁ ଯଥେଷ୍ଟ କ୍ୟାରିୟରରେ ହେଲ୍ପ କରିବ। ଚାହିଁଲେ ଆପଣ କୌଣସି ସରକାରୀ ଚାକିରି ପାଇଁ ଆପଣ ନିଜକୁ ପ୍ରସ୍ତୁତ କରୁଛନ୍ତି, ତାହେଲେ ସେ ଆପଣଙ୍କୁ ଯଥେଷ୍ଟ ସାହାଯ୍ୟ କରିବ। ଚାହିଁଲେ ଆପଣ ଯଦି ସ୍ପିକିଂ କରିବା ପାଇଁ ଚାହୁଁଛନ୍ତି, ହେଲ୍ପ କରିବ। ଚାହିଁଲେ ଘରର ଆପଣ ପିତାମାତା, ଛୋଟ ଛୋଟ ଛୁଆଙ୍କୁ, ତାହେଲେ ଆପଣ ଶିଖିଗଲେ ଛୁଆଙ୍କୁ ଶିଖେଇ ପାରିବେ। ସବୁ କେସ୍ରେ ଇଂଲିଶର ବିଷୟବସ୍ତୁ ଆପଣଙ୍କୁ ହେଲ୍ପ କରିବ। ସେଥିପାଇଁ ତ ଆପଣଙ୍କର ବନ୍ଦିତ ଟିଚିଂ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଥିରେ ମୁଁ ଆପଣଙ୍କର ବନ୍ଦିତ ସାର୍ ଆପଣଙ୍କୁ 2018ରୁ ଆପଣଙ୍କୁ ପଢ଼େଇ ଆସୁଅଛି, ଆଉ ଯେଉଁଠିକି କ'ଣ ବନ୍ଦିତ ଟିଚିଂ ଟ୍ରିକ୍ ଚ୍ୟାନେଲ୍ର 9 ଲକ୍ଷ ପାଖାପାଖି ଷ୍ଟୁଡେଣ୍ଟସ୍ ଯୋଡ଼ି ହେଇକରି ଏହି ମୋର ପ୍ରତ୍ୟେକ ଭିଡ଼ିଓ ଦେଖୁଛନ୍ତି। ତ ଆପଣମାନେ ଧ୍ୟାନର ସହିତ ଦେଖନ୍ତୁ, ଯେହେତୁ ଆପଣ ମଧ୍ୟ 9 ଲକ୍ଷ ଷ୍ଟୁଡେଣ୍ଟମାନଙ୍କ ଭିତରୁ ଜଣେ ଜଣେ। କେବେ ବି ହାତ ଛଡ଼ା କରନ୍ତୁ ନାହିଁ। ଯେତେବେଳେ ନୋଟିଫିକେସନ୍ ଆସୁଛି କିମ୍ବା ଯେତେବେଳେ ଆପଣଙ୍କୁ ୟୁଟ୍ୟୁବରେ ଶୋ କରୁଛି, କେବେ ବି ଦେଖିବା ପାଇଁ ଅବହେଳା କରନ୍ତୁ ନାହିଁ। ଯେହେତୁ ୟୁଟ୍ୟୁବରେ ଅନେକ ବିଷୟ ଗୁଡ଼ିକ ଅଛି, ଯାହାକି ଆପଣଙ୍କୁ କେବଳ ଏଣ୍ଟରଟେନମେଣ୍ଟ, ଖୁସି ହିଁ କରିବ, କିନ୍ତୁ ଆପଣଙ୍କୁ କ୍ୟାରିୟର ଦେବ ନାହିଁ।